ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଙ୍କିତ। ଆପଣ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଶୋ ଷ୍ଟାର ସିକ୍ରେଟ୍। ବାକି ସିକ୍ରେଟ୍ ଅତିଥିଙ୍କର ତ ଅଛି ଆଗକୁ, କିନ୍ତୁ ଫିଲହାଲ ଚରିତ୍ରଟି ମୁଁ ପୁରୁଣା, କେବଳ ଏଇ କଷ୍ଟ୍ୟୁମଟି ନୂଆ। ଦୂରରୁ କିଛି ଗୋଟେ ସ୍ୱର ଶବ୍ଦ ଶୁଭୁନି? ଅତିଥି ସେଇଠି ଅଛନ୍ତି, ସେଠି ଗୋଟେ କ'ଣ ଆସର ଜମିଛି। ବାକି କ'ଣ ସ୍ୱର, କାହାର ସ୍ୱର, ତା ବିଶ୍ଳେଷଣ କରିବା ଆବଶ୍ୟକ ନାହିଁ। ଆସନ୍ତୁ ମୋ ସହିତ, ଆପେ ଆପେ ଜାଣିପାରିବେ।
ଝୁରି ଝୁରି ବିରହ ବେଦନା କି ବିଷାଦମୟ, ବିରହ ବେଦନା କି ବିଷାଦମୟ।
आहा हा, वाह वाह वाह! जिंदगी जिंदगी एक सफर है सुहाना, जिंदगी एक सफर है सुहाना, इस सफर को बस संगीत नहीं जाना। वाह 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 वाह!
ଜୁଲୁ ଭାଇଙ୍କର ମୋର ସଙ୍ଗୀତ ବିନା କୌଣସି ଟପିକ୍ ନଥାଏ, ସିନେମା ବିନା କୌଣସି ଟପିକ୍ ନଥାଏ। ଆଉ ସେ ତ ମାନେ ଏନସାଇକ୍ଲୋପିଡ଼ିଆ ମୁଁ ତାଙ୍କ Like my brother, mentor, guru.
Okay.
ତେଣୁ ବହୁତ ଜିନିଷ ଶିଖିଛି ତାଙ୍କଠୁ। ଆଉ ଏଇଟା ଯେଉଁ ଗାଉଥିଲି ଏବେ, ଏଇଟା ତାଙ୍କ ଲେଖା। ଆଉ ଆମେ ଚେଷ୍ଟା କରିଥିଲୁ ଗୋଟେ ରୀତି ସାହିତ୍ୟକୁ ନେଇକି କରିବା ପାଇଁ ପ୍ରେମିକା ଚଳଚ୍ଚିତ୍ରରେ।
ଆମ ସହିତ ଅଛନ୍ତି ଓଡ଼ିଶାର ସଙ୍ଗୀତ ପ୍ରେମୀ ଜଣେ ମୋର ବଡ଼ ଭାଇ ଏବଂ ଭେରି ପପୁଲାର ଲୋକପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ବିଭୂତି ଭୂଷଣ ଗଡ଼ନାୟକ ଏବଂ ତାଙ୍କ ପାଖରେ ବିରାଜିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ screen play writer, very talented dialogue writer Julu ଭାଇ ଭରଦ୍ୱାଜ ପଣ୍ଡା ଆମ ସହିତ ଅଛନ୍ତି।
director writer.
ଉଭୟଙ୍କୁ ନମସ୍କାର। ଜୁଲୁ ଭାଇ, ଏଇ ଯେଉଁ ଅପରାହ୍ନର ନିଦାଘ ଗ୍ରୀଷ୍ମ ଆମକୁ ଆନ୍ଦୋଳିତ କରୁଛି, ଏହା ଭିତରେ କ'ଣ ଟିକେ ମନେ ପଡୁଛି?
ଜଷ୍ଟ ବାସନ୍ତୀ ବସନ୍ତ ଯାଇଛି, ତେଣୁ ସେଇ ବାସନ୍ତୀ ମଳୟର ଗୋଟେ ଫ୍ଲେଭର ଅଛି ଆଣ୍ଡ ସେଇ ବାସନ୍ତୀ ମଳୟର ଫ୍ଲେଭର ସହିତ କିଛି ସ୍ମୃତି ହୁଏତ ଭାସି ଆସି ପାରେ। ବିଭୂତି ଗଡ଼ନାୟକ ଯେତେବେଳେ ଭାସିକି ଆସିବେ ତୁମ ଆଗକୁ, I almost feel like ଯେ ଗୋଟେ ନଈ ବହୁଛି ତମ ଆଗରେ ଆକ୍ଚୁଆଲି। ସୋ ବିଭୂତି ଗଡ଼ନାୟକକୁ ଦେଖିଲେ ସେଇ ଭଳିଆ ଗୋଟେ ଫିଲିଂ ଆସେ ଯେ he is never stable, he is never static actually. Is a youth prodigy. ସିଏ ମାନେ 17-18 ବର୍ଷ ବୟସରେ ସେ ମାନେ କ'ଣ କୁହାଯିବ, ଷ୍ଟାର ହେଇଯାଇଥିଲା। ମୁଁ ଲେଖିବାକୁ ଗୀତ ଯାଇଥିଲି, ସେ ମୋତେ ରିଜେକ୍ଟ ବି କରିଥିଲା।
ବେଳେବେଳେ ଆମ ଇଣ୍ଡଷ୍ଟ୍ରିର ଲୋକ ଟିକେ ଅଭିମାନ କରନ୍ତି ଯେ ବିଭୂତି ଭୂଷଣ ଗଡ଼ନାୟକ ବେଳେବେଳେ କାମ ଡେଲିଭରି କରିବାରେ ବହୁତ ଲେଟ୍ କରିଦିଅନ୍ତି, ଭାରି ମୁଡି ଲୋକଟିଏ। ଏଇଟା କ'ଣ ସତ?
ଘଟଣାଟା ହେଉଛି ଯେ କ୍ୱାଣ୍ଟିଟି ଆଉ କ୍ୱାଲିଟି ଉପରେ କଥା actually. His issue is actually ସିଏ ନାଁ କରିପାରେନି କାହାକୁ। So in terms and ସିଏ ୟାର କ୍ୱାଲିଟିର quality of work and the amount of finances, ସେଇ ଦୃଷ୍ଟିରୁ it is very good actually.
ଆଜି ଯଦି ଅନସ୍କ୍ରିନ୍ ଭରଦ୍ୱାଜ ପଣ୍ଡା ଗୋଟେ ବିଗେଷ୍ଟ ଆଡ଼ଭାଇସ୍ ଦିଅନ୍ତି ବିଭୂତି ଭୂଷଣ ଗଡ଼ନାୟକ, ତାଙ୍କର କଲିଗ ବି, ତାଙ୍କର ସାନ ଭାଇ ମଧ୍ୟ, କ'ଣ ସେ ଆଡ଼ଭାଇସ୍ଟା ହେବ?
ସେ ମୋ କଥା ଶୁଣୁ ଆକ୍ଚୁଆଲି, ଯାହା ମୁଁ କହୁଛି ସେତିକି ହେଲେ ବହୁତ ହେଇଯିବ। ଯେତେବେଳେ ଯେତେବେଳେ ଯାହା ଯାହା କହୁଛି ସେଇଟା ଶୁଣୁ ଖାଲି ସେ। ଆଣ୍ଡ ଶୁଣିକି କାମ କର। ଶୁଣୁ ମାନେ ଶୁଣିବା ପାଇଁ କହୁନି, ବଟ୍ ଶୁଣିକି ସେଇଟା କାମରେ ଲଗେଇବ ଯଦି ତାହେଲେ that is ମାନେ ସେମିତି ଆଡ଼ଭାଇସ୍ ତ ମୁଁ ଡେଲି ଦେଉଛି ତାକୁ, ଆଉ ନୂଆ ସ୍ପେଶାଲ ଆଡ଼ଭାଇସ୍ କ'ଣ ଦେବି?
Thank you Julu ଭାଇ, ଆପଣ ବହୁତ ସମୟ ଦେଲେ ଆଜି ଛାତ ଉପରେ।
Thank you.
ଆଗକୁ ବଢ଼ିବା କାର୍ଯ୍ୟକ୍ରମରେ।
ଚାଇ ବି ହେଇଗଲା।
ଭାଇ।
କ'ଣ କହୁଛୁ?
ଯିବା ସିକ୍ରେଟ ଖୋଜିବାରେ।
ବାପୁନି।
ବାପୁନି ବାବୁ, ହଁ। ମୁଁ ଗୋଟେ ବହୁତ ୟଙ୍ଗ ଆଣ୍ଡ ଡାଇନାମିକ୍ ଡିରେକ୍ଟର ସାଙ୍ଗରେ ଆଜି ମିଶେଇ। ଆରେ ପ୍ରଣବ, this is Pranab Aich.
Documentary film.
Ankita. Show Pranab ଭାଇ, ବିଭୂତି ଭାଇ, ଲାଗୁଛି ଗୋଟେ ଆମେ କ୍ୟାଫେରେ ଆସି ବସିଛେ ବୋଲି। ଯାଉ, ଆପଣଙ୍କର ଆମ୍ବିଏନ୍ସ ବହୁତ ଭଲ। କିନ୍ତୁ ଗୋଟେ କଥା ମୁଁ ଜାଣିପାରିଲିନି, ଜୁଲୁ ଭାଇଙ୍କ ସହିତ ଆପଣ ଦେଖା କରେଇଲେ, ଭରଦ୍ୱାଜ ପଣ୍ଡାଙ୍କ ସହିତ। ଏତେ ବର୍ଷ ଭିତରେ ଆପଣଙ୍କ ମାହୋଲ ବିଷୟରେ ମୁଁ ଜାଣିଛି, କିନ୍ତୁ ମୁଁ ପ୍ରଣବ ଭାଇଙ୍କୁ କେବେ ଦେଖିନି ଆପଣଙ୍କ ପାଖରେ।
ଆକ୍ଚୁଆଲି ସେ ଓଡ଼ିଶାରେ ରହୁନଥିଲା, ସେ ଡେଲିରେ ହିଁ ତାର ମାନେ କ୍ୟାରିୟର ଇଏ। ଆଣ୍ଡ ପ୍ରଣବ ହେଉଛି ପ୍ରଥମ ଓଡ଼ିଆ ଯିଏ
ୱାର୍ଲଡ ଫଟୋଗ୍ରାଫି ଆୱାର୍ଡ କାନ୍‌ରୁ।
ୱାର୍ଲଡ ଫଟୋଗ୍ରାଫି ଆୱାର୍ଡ ଯୋଉଟା, he won in Cannes.
Cannes Film Festival ଯୋଉଟା ଫ୍ରାନ୍ସରେ ହୁଏ।
ପ୍ରଥମ ଓଡ଼ିଆ।
ସେଇ ଜାଗାରେ ଆଉ ଗୋଟେ ବଡ଼, ୱାର୍ଲଡର ସବୁଠୁ ବଡ଼ ଫଟୋଗ୍ରାଫି ଫେଷ୍ଟିଭାଲ ହୁଏ। ଡକ୍ୟୁମେଣ୍ଟାରୀ ଫଟୋଗ୍ରାଫି ଫୋକସ୍ରେ ମୁଁ ଜିତିଥିଲି।
ହାଇଏଷ୍ଟ ଆୱାର୍ଡ଼ ଯେଉଁଟା, ୱାର୍ଲଡ ଫଟୋଗ୍ରାଫି ଆୱାର୍ଡ଼। ଆଉ ସେଇଟା ମୋର ଏନଭାୟରମେଣ୍ଟ ଉପରେ ଗୋଟେ ଷ୍ଟୋରି କରିଥିଲି, ଫଟୋ ଷ୍ଟୋରି। ଫିଲ୍ମଟେ ବି କରିଥିଲି। ସେ ଫିଲ୍ମଟା ସେତେବେଳେ ରେଡ଼ି ହେଇନଥିଲା, ତ ଫଟୋ ଷ୍ଟୋରି ପାଇଁ ଏନଭାୟରମେଣ୍ଟ ଉପରେ ସେଟା ପାଇଁ ବେଷ୍ଟ।
ଆଉ ଯେହେତୁ ସେ ସବୁବେଳେ ମାନେ ଓଡ଼ିଆ ଟ୍ରାଡିସନ୍ କଲଚରକୁ ମାନେ ଭଲ ପାଏ ଆଣ୍ଡ ତାକୁ କେମିତି ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବ, ତ କୋଉଠି ନା କୋଉଠି ଗୋଟେ ସେ ମୋତେ ୟୁଟ୍ୟୁବ ହଉ ବା ଯୋଉ ମାଧ୍ୟମରେ ସେ ଖୋଜିକି ପାଇଲା।
କୋଉଠି ଗୋଟେ ମୁଁ ଯାଇଥିଲି, ସେଠି ସେ ଆସିଥିଲେ।
ସୁସ୍ମିତା ଅପାଙ୍କର ରସଗୋଲା ବହୁତ।
ହଁ, ରସଗୋଲା ଇଏରେ ଯାଇଥିଲି। ରସଗୋଲା ପରେ ମୁଁ ଗୋଟେ ଡକ୍ୟୁମେଣ୍ଟାରୀ କରିଥିଲି। ତ ସେଇଠି ଦେଖିଲି ଯେତେବେଳେ ବିଭୂତି ଭାଇଙ୍କୁ, ତ ସେ ଯେଉଁ ଅନିତା ଅପା ଥିଲେ, ସେ ତାଙ୍କୁ ମୁଁ କହିଲି, ଭାଇଙ୍କ ସହିତ ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦିଅ, ମୁଁ ହ୍ୟୁଜ୍ ଆଡମାୟାର। ତ ସେଠୁ ସେ କଲେ, ନମ୍ବର ଆମେ ସେୟାର କଲୁ। ତାପରେ ମୁଁ ତାଙ୍କ ଷ୍ଟୁଡ଼ିଓକୁ ଦେଖା କରିବାକୁ ଆସିଲି। ନିଶ୍ଚୟ ମୁଁ ଯେତେବେଳେ ତାଙ୍କର ଦେଖିଲି କି ସେ ଓଡ଼ିଆ କ୍ଲାସିକାଲ ମ୍ୟୁଜିକ୍ ଆଉ ଫୋକ୍ ମ୍ୟୁଜିକ୍କୁ ଏତେ ସୁନ୍ଦର ଭାବରେ ତାଙ୍କର ଗୀତ ଗୁଡ଼ାରେ
ଆଉ ତ ରିକମ୍ପୋଜ କରୁଛନ୍ତି, ତାକୁ ଚିତ୍ରଣ କରାଯାଇଛି।
ଚିତ୍ରଣ କରାଯାଇଛି। ମୁଁ ଭାବିଲି କି ନିଶ୍ଚିତ ମୁଁ ଆଗକୁ ଯେତେବେଳେ ଫିଲ୍ମଟେ କରିବି କି କିଛି ଗୋଟେ କରିବି, ତ ଓଡ଼ିଆ କଲଚରକୁ ନେଇକି ଯୋଉଟା କରିବି କିଛି ବଡ଼ ଆକାରରେ, ତ ବିଭୂତି ଭାଇ, I was imagining Bibhuti ଭାଇ in that. And it took a couple of years, but finally 2023 ରେ ମୁଁ ମୋର ପ୍ରଥମ ଡେବ୍ୟୁଟ୍ ଫିଚର ଫିଲ୍ମ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ଯୋଉଟା ସମସ୍ତେ ଜାଣିଛନ୍ତି, ପଦ୍ମଶ୍ରୀ ଜିତିଥିବା ନନ୍ଦ ପୃଷ୍ଟି, ଫ୍ରି ଏଜୁକେସନ ଉପରେ ତାଙ୍କ ବାୟୋଗ୍ରାଫି ସେଇଟା, ଯୋଉଟାକି ଭାରତ ପାଭିଲିୟନ କାନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଶୋକେସ୍ କରାଗଲା।
ବହୁତ ବଡ଼ କଥା ଯେ ମାନେ
ବିଭୂତି ଭାଇ ସେଇଥିରେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି।
ଧନ୍ୟବାଦ ବିଭୂତି, ଆପଣ ଜଣେ ଭଲ ମେକରଙ୍କ ସହିତ ମିଶାଇଲେ। ଆଗକୁ ବହୁତ କଥା ବାକି ଅଛି, ତଥାପି ଗୋଟେ ସାୟରୀ ହଉ, ଗୋଟେ ବ୍ରେକ୍ ନେବି।
ସାୟରୀ ମୋ ସବୁବେଳେ ମନେ ରୁହେନି ନା, କେତେବେଳେ କ'ଣ ଲେଖିଦିଏ, ତେଣୁ ମୋବାଇଲରେ ରଖିଛି। जो कोई हमसे थे और हमसे बने, जो कोई हमसे थे और हमसे बने, आजकल वो हमें बदनाम करने चले हैं। जिनकी ज़िंदगी सुधर गई मेरी नसीहत से, जिनकी ज़िंदगी सुधर गई मेरी नसीहत से, आजकल वो हमें नसीहत देने लगे हैं।
बहुत खूब, बहुत खूब, बढ़िया बढ़िया।
मुझे कोई गम नहीं, कोई साथ दे या ना दे, कभी तो आईना पूछेगा उनसे, कभी तो आईना पूछेगा उनसे, तू किया क्या है, ये नसीहत देने वाले, तेरा तजुर्बा क्या है।
वाह वाह!
बहुत खूब।
आए हो आओगे फोन पे बुलाओगे, रात की नशीली बात लबों से यूं मिलाओगे। आए हो न आओगे, न फोन पे बुलाओगे, न शाम की नशीली बात लबों से यूं मिलाओगे। गए तुम गए हो क्यों, रात बाकी है, गए तुम गए हो क्यों, साथ बाकी है, गए तुम गए हम थम गए, फिर बात बाकी है, गए क्यों।
କଂଗ୍ରାଚୁଲେସନ୍ସ।
Thank you.
Show ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ଜଣେ very talented emerging singer of Odisha, ଆମର ଜଣେ ସାନ ଭଉଣୀ ଏବଂ ଆମର ଏଇ ଶୋର ଯିଏ ମେନ୍ ଗେଷ୍ଟ ଅଛନ୍ତି ବିଭୂତି ଭୂଷଣ ଗଡ଼ନାୟକ, ତାଙ୍କର ସୁକନ୍ୟା। Hi Jishu, welcome to the show. ଆଚ୍ଛା, ମୋତେ କହିଲ, ୟୁକ୍ଲେଲେ ମ୍ୟୁଜିକ୍ ସବୁ ପାପା ଶିଖେଇଛନ୍ତି ନା ତମେ ଏମିତି ଅବଜର୍ଭ କରିକି ଶିଖିଛ?
ପାପା କିଛି ଶିଖେଇ ନାହାନ୍ତି।
ସିରିୟସଲି?
ଏଇଟା ମାନେ ୟୁକୁଲେଲେ ଆଉଟ୍ ଅଫ୍ ଏମିତି ଜଷ୍ଟ କଭର୍ସ ବନେଇବା ପାଇଁ ହିଁ ମୁଁ ଶିଖିଥିଲି ରାଣ୍ଡମଲି। ତାପରେ ବଜଉ ବଜଉ ବଜେଇଲି। I started ଇଟ୍ ୟୁଟ୍ୟୁବରୁ ହିଁ, ମାନେ ଏତେ ବି କିଛି ପରଫେକ୍ଟ ଶିଖିନି ମୁଁ। ପାପା କେତେବେଳେ କେତେବେଳେ ଆସିକି ଗାଇଡ୍ କରିଦିଅନ୍ତି।
ଓକେ, ଆଚ୍ଛା, ପାପା ଗୋଟେ ଭଲ ଜଣେ ରେକର୍ଡିଷ୍ଟ ନା ଜଣେ ଭଲ music director?
He is a very good composer, I stick.
Okay, ପାପା ଗୋଟେ ଗେଲରେ ଡାକିଲ।
ପାପା, ଜଲ୍ଦି ଆସିଲ।
ହାଇ।
ହ୍ୟାଲୋ ଭାଇ, କଷ୍ଟ୍ୟୁମ୍ ଚେଞ୍ଜ। ଯିଏ ଆପଣଙ୍କର ବହୁତ ଭଲ ଗୀତ ଗାଉଛନ୍ତି ଏବଂ ସେ ପୁଣି କହୁଛନ୍ତି ଯେ ମୁଁ ବାପାଙ୍କଠୁ ଶିଖି ନାହିଁ ବୋଲି, ମାନେ ଏମିତି ଡାଇରେକ୍ଟଲି ବିଧିବଦ୍ଧ ମ୍ୟୁଜିକ୍ ଶିଖି ନାହାନ୍ତି।
ମାନେ ଶିଖିବା ଗୋଟେ ପ୍ରୋସେସ୍। ଜଣେ ଫିଜିକାଲି ବସିକି ଜଣଙ୍କ ପାଖରେ ଗୁରୁ ହିସାବରେ, ଶିକ୍ଷକ ହିସାବରେ, ମେଣ୍ଟର ହିସାବରେ ଥିଓରି ପ୍ରାକ୍ଟିକାଲ ଶିଖେ।
କିନ୍ତୁ ଦ୍ରୋଣ ଭଳିଆ କିଛି ଜିନିଷ ଥାଏ ଯୋଉମାନେ
ଡିଷ୍ଟାନ୍ସରୁ ଏକଲବ୍ୟ ଭଳିଆ ଚରିତ୍ର ଶିଖିବା ଦରକାର।
ସି ଗ୍ରିଉ ଅପ୍, ମାନେ ତାର ଅପବ୍ରିଙ୍ଗିଂଟା ହେଉଛି ସେ ଛୁଆବେଳୁ ମୋତେ ଦେଖି ଦେଖି, ମାନେ ଏଇ ଘରେ ମ୍ୟୁଜିକ୍ ହବା, ସିଟିଂ ହବା, ତ ସେଇଟା ତା ଭିତରେ ତା ସବକନସିୟସରେ ପିଲାଦିନୁ ଷ୍ଟୋର ହେଇ ହେଇ ଚାଲିଲା।
ବହୁତ ବଡ଼ ବଡ଼ ଡାଇରେକ୍ଟର୍ସ ମାନେ, ଫିଲ୍ମ ମେକର୍ସ ମାନେ, ପ୍ରଡ୍ୟୁସର୍ସ ମାନେ ତାଙ୍କ ପିଲାମାନଙ୍କୁ ଲଞ୍ଚ କରିଛନ୍ତି ଇଣ୍ଡଷ୍ଟ୍ରି। ଆପଣ କାହିଁକି ଯୀଶୁ କେବେ ଲଞ୍ଚ କରିନାହାନ୍ତି?
ସିଏ ଯଦି ଡିଜର୍ଭ କରୁଛି ଆଣ୍ଡ ସିଏ କରିକି ଦେଖିବ, ତା ପାୱାରରେ ସେ କରିକି ଦେଖିବ, ତା ଟ୍ୟାଲେଣ୍ଟରେ କରିକି ଦେଖିବ। ମୁଁ ତାକୁ ଗୋଟେ ପ୍ଲାଟଫର୍ମ ଦେଇଦେବି ଆଣ୍ଡ if C ଫେଲ୍ସ, ତାହେଲେ ସେଠି କ'ଣ ହବ? ବିଭୂତି ଗଡ଼ନାୟକର ଝିଅ ହେଇ କିଛି ପାରିଲାନି। ତ ସୋ ଲେଟ୍ ହର ଷ୍ଟ୍ରଗଲ୍ ନା, ସିଏ ତାର କରୁ, ନିଜ ଗୋଡ଼ରେ ଠିଆ ହଉ।
ଯୀଶୁ, ତମେ ସିଙ୍ଗର ହେବାକୁ ଚାହୁଁଛ ଆଗକୁ? ମ୍ୟୁଜିସିଆନ ହେବାକୁ ଚାହୁଁଛ?
Definitely.
Okay, you deserve. ତମକୁ ଲାଗୁଛି you are deserving right now? ବର୍ତ୍ତମାନ କଥା କହିବି।
I'll try my best. The one is never deserving. It's a process. So.
ଠିକ ଅଛି, ଆମକୁ ଏ ସଙ୍ଗୀତର ପ୍ରୋସେସ ଭିତରେ ଆଉ ଟିକେ ଆଗକୁ ନେଇଯାଅ, ଟିକେ ଗୋଟେ ଡୁଏଟ୍ ହେଇଯାଉ ଦର୍ଶକମାନଙ୍କ ପାଇଁ।
आओगे जब तुम ओ साजना, अंगना फूल खिलेंगे। आओगे जब तुम ओ साजना, अंगना फूल खिलेंगे। बरसेगा सावन, बरसेगा सावन झूम झूम के, दो दिल ऐसे मिलेंगे, दो दिल ऐसे मिलेंगे।
आओगे जब तुम ओ साजना, अंगना फूल खिलेंगे। आओगे जब तुम ओ साजना, अंगना फूल खिलेंगे। बरसेगा सावन, बरसेगा सावन झूम झूम के, दो दिल ऐसे मिलेंगे, दो दिल ऐसे मिलेंगे।
Very nice. ବାପାଙ୍କର ଗୋଟେ ବହୁତ, ଗୋଟେ ନୁହେଁ, ବହୁତ ଗୁଡ଼େ ହିଟ୍ ଆଲବମ୍ ଗୀତ ଅଛି। ଗୋଟେ ହିଟ୍ ଆଲବମ୍ ଗୀତ ଗାଇକି ଶୁଣିଲ ଦର୍ଶକଙ୍କୁ।
ବାପା ଗାଇବେ ମନେ ପଡ଼େ ଆଜି ମୋର ନା ନାଲି ଶାଢ଼ୀ।
ତମେ ଗାଇଦିଅ।
By the way, there is a story କି ନାଲି ଶାଢ଼ୀ ସଙ୍ଗ ଯୋଉଟା ଥିଲା, ସେଟା ତମେ ଲେଖିଥିଲ ନା ଲିରିକ୍ସ?
ଅରୁଣ ଲେଖିଥିଲେ, ବଟ୍
ବଟ୍ ସେ କମ୍ପୋଜିସନଟା ଆକ୍ଚୁଆଲି ହେଇଥିଲା ମାମାଙ୍କୁ ଇମାଜିନ୍ କରିକି। ହଁ। ମିଛି ମିଛି କାସେ କଣ୍ଢେଇ ଖେଳରେ ଲୁଚିଥିଲା ଯେଉଁ କଥା, ସେ କଥା ଯେ ବୁଝିଗଲା ପରେ ଲାଗେ ବେଶୀ ବେଶୀ ମିଠା। ମନେ ପଡ଼େ ଆଜି ମୋର
ସେଇ ପିଲାଦିନ କାହାଣୀ,
ସେଇ ପିଲାଦିନ କାହାଣୀ।
ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ।
ବାह ବାह! ରାଣୀଙ୍କୁ ଡାକନ୍ତୁ ଟିକେ, ରାଣୀ ପଧାରିଲେ ଭଲ ଲାଗିବ। ରାଜକୁମାରୀ ଅଛନ୍ତି, ରାଜା ଅଛନ୍ତି, ରାଣୀ କାହାନ୍ତି?
ହଉ ମହାରାଣୀ, ଆସନ୍ତୁ। ଆକାଶକୁ ଆଜି
ଭାଉଜ, ନମସ୍କାର।
ନମସ୍କାର।
ବହୁତ ଦିନ ପରେ। ଧନ୍ୟବାଦ, thank you, thank you Jishu, best of luck. ତୁମେ ପିଉନି? ଯାହା ହଉ ଭାଇ, ଆପଣଙ୍କୁ ରାଣୀକୁ ରଖିଛନ୍ତି ଜାଣି ଭାରି ଖୁସି ଲାଗିଲା।
କଥାରେ ନା ସତରେ ରଖିଛନ୍ତି?
ସେଇଟା ଭାଇ ଜାଣିଥିବେ। ସୋ ଭାଉଜ ହେଉଛନ୍ତି ରୋଜି ଭାଉଜ, ବିଭୂତି ଭୂଷଣ ଗଡ଼ନାୟକଙ୍କ ଧର୍ମପତ୍ନୀ। ଅନେକ ବର୍ଷ ତଳେ ଆପଣ ଭାଇଙ୍କ ସହିତ ଗୋଟେ ଘଟଣା ପାଇଁ ଝଗଡ଼ା ହେଇଥିଲେ। ଝଗଡ଼ାଟା ବହୁତ ଛୋଟ କାରଣ ଥିଲା। କାରଣଟା କ'ଣ ଥିଲା ନା, ଭାଇ ଏମିତି ବାଉଳରେ କାହାକୁ ଗୋଟେ ମେସେଜରେ ରିପ୍ଲାଏ ଦେଇ ଦେଇଥିଲେ ଫେସବୁକରେ। ଜଣେ କିଏ ତରୁଣୀ ଭାଇଙ୍କି ପଠେଇଥିଲେ କ'ଣ ମେସେଜ, ଭାଇ ଏମିତି ଖୁସିରେ ଖୁସିରେ କ'ଣ ଲେଖି ଦେଇଥିଲେ, ଆଉ ଆପଣଙ୍କ ଭିତରେ ଟିକେ ଝଗଡ଼ାଝାଣ୍ଟି ହେଇଥିଲା। ଏଇଟା କ'ଣ ସତ? ଆପଣ ସେତେବେଳେ ବାହାଘରଟା ନୂଆ ନୂଆ ହେଇଥିଲା ବୋଧେ?
ସତ। ନା, ଏଇଟା ରିସେଣ୍ଟ କଥା।
ମାନେ ନାଇଁ, କ'ଣ ଆକ୍ଚୁଆଲି ଘଟଣା ହେଇଥିଲା?
ଏଥିରେ କିଛି ନଥାଏ। କିନ୍ତୁ ଦୁନିଆରେ କୌଣସି ନାରୀ ତା ସ୍ୱାମୀକୁ କେବେ ହାଇ ହାଲୋରେ ବି ସେୟାର କରିପାରିବନି। ଫ୍ୟାକ୍ଟ।
ନା, ମୁଁ ବହୁତ ଜିନିଷ ସେୟାର କରିଛି।
କିନ୍ତୁ ମୁଁ ମାନେ ଏମିତି ବହୁତ ମେସେଜ ଆସେ, she knows it and she ମାନେ
ଏଇଟା ମୁଁ ଆକ୍ଚୁଆଲି ଜାଣିନଥିଲି।
ସିଏ ମୋର ହ୍ୱାଟ୍ସଆପ୍, ଫେସବୁକ୍ ସବୁ ସେଇ ଦେଖେ, ମୁଁ କେବେ ଦେଖେନି। ମୋ ଫୋନ ପେ ଦେଖେ।
ଫୋନ ପେ କୁଆଡେ କୁଆଡେ ପଇସା ଯାଉଛି ଜାଣିବା।
ସେ ସବୁ ସେ ହିଁ ଦେଖେ, ମୁଁ କେବେ କିନ୍ତୁ ମୁଁ କୋଉଠି ରିପ୍ଲାଏ କରିନଥିଲି, ଏଇଠି ରିପ୍ଲାଏ କରିଦେଇଥିଲି ଆଉ।
ଓକେ, ତେଲ ଲୁଣ ଯୋଉ ସଂସାର ଭିତରେ କିଏ ଭଲ ମ୍ୟାନେଜର?
ସେ ଆଗରୁ କରୁଥିଲେ। ସବୁ କରୁଥିଲେ ଯେପର୍ଯ୍ୟନ୍ତ ମୁଁ ଗାଡ଼ି ଚଲଉନଥିଲି। ହେଲା, ଯେତେବେଳେ ମୁଁ ଗାଡ଼ି ଚଲେଇଲି ତାପରେ ସବୁ ବୋଝ ଗୁଡ଼ା ମୋ ଉପରେ ହେଇଗଲା। ତାପରେ ଏବେ ମୋର ଲିଗାମେଣ୍ଟ ଇଞ୍ଜର୍ଡ ହେଇଛି, ଅପରେସନ ହେଇଛି, ତାପରେ ଏବେ ସେ କରୁଛନ୍ତି।
ଓକେ, ଆମ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ବେଳେବେଳେ ଅଭିଯୋଗ କରନ୍ତି, ଅଭିମାନ କରନ୍ତି ଯେ ବିଭୂତି ଭୂଷଣ ଗଡ଼ନାୟକ ଫୋନଟା ମ୍ୟାକ୍ସିମମ୍ ଟାଇମ୍ ସୁଇଚ୍ ଅଫ୍ ରୁହେ। ଯଦି
ସେଇଥିପାଇଁ ସମସ୍ତଙ୍କ ପାଖେ ମୋ ନମ୍ବରଟା ଥାଏ।
ଏଇଟା ଗୋଟେ ବଡ଼ କଥାଟି ଆକ୍ଚୁଆଲି। ବିଭୂତି, ତା କାରଣଟି କ'ଣ ଆକ୍ଚୁଆଲି?
ଗୋଟେ କଳାକାର ସେ ତା ଦୁନିଆରେ ରହିବାକୁ ବଞ୍ଚିବାକୁ ଭଲ ପାଏ।
ହଁ, ଆପଣଙ୍କ ସ୍ୱାମୀଙ୍କର ତିନୋଟି ଭଲ ଗୁଣ କହିଲେ।
ଭଲ ଗୁଣ?
ଏତେ ସମୟ ଭାବିବାକୁ ପଡୁଛି।
ଭଲ ବୁଝେଇ ପାରନ୍ତି।
ଆଜି ବି ଯେତେବେଳେ ବି ଟିକେ ଭଲ ମୁଡ୍ ଥାଏ, କ'ଣ ଗାଇକି ଶୁଣାନ୍ତି ଆପଣ ଭାଉଜଙ୍କୁ?
ଗୋଟେ ଗୀତ ମୁଁ ଲେଖିଥିଲି, ଆକାଶକୁ ଆଜି ଉଧାର ମାଗି ଚାନ୍ଦ ଉପହାର ଦେବି ତୋତେ।
ବଢିଆ।
ଆକାଶକୁ ଆଜି ଉଧାର ମାଗିଛି ଚାନ୍ଦ, ଉପହାର ଦେବି ତତେ, ସେଇ ଚାନ୍ଦ ନେଇ ମଥାରେ ନାଇବୁ, କଥା କହିବ ସେ ମତେ, ଆକାଶକୁ ଆଜି ଉଧାର ମାଗିଛି ଚାନ୍ଦ, ଉପହାର ଦେବି ତତେ।
ଆପଣ କେବେ ଗୀତ ଗାଆନ୍ତିନି?
ସେ ଆସିଲେ ସେ ଜେସୁର ଫାଷ୍ଟ ଗୁରୁ। ଲଗଜା ଗଲେ।
ଲଗିଆ ଗଲେ ମୁଁ ତାକୁ କୋଳରେ ପୁରେଇ ପୁରେଇ ଛୋଟବେଳୁ ତାକୁ ଶିଖେଇଛି।
ଓକେ ଭାଉଜ, ଗୋଟେ ଗେମ୍ ଖେଳିବା।
ଗେମ୍?
ହଁ। ସୋ ଦର୍ଶକ ବନ୍ଧୁ, ଆଜ୍ ୟୁଜୁଆଲ ଏ ଗେମ୍ ଆମେ ଖେଳିବା ବର୍ତ୍ତମାନ। ଆପଣ ବହୁତ ଥର ଦେଖିଛନ୍ତି ଆମ ଶୋରେ। ଲାଉଡ ମ୍ୟୁଜିକ୍ ପ୍ଲେ କରିବି। ବିଭୂତି ଭାଇ, ବହୁତ ସିମ୍ପଲ, ଆପଣଙ୍କୁ ଗୋଟିଏ ହିଁ ଶବ୍ଦ କହିବାର ଅଛି, ଭାଉଜକୁ ଆପଣ ସେ ଶବ୍ଦ ଗେସ୍ କରିବାର ଅଛି। ରେଡି? ଭାଉଜ, ଶୁଭୁଛି? ଆଉ ଭଲ ଅଛନ୍ତି ନା?
ହଁ, ଭଲ ଅଛି। ଶୁଭୁଛି।
ଓକେ, ପ୍ରଥମ ଶବ୍ଦ, ପ୍ରଥମ ଶବ୍ଦ।
ପ୍ରେମିକା।
ପ୍ରେମିକା।
ଓକେ, ହଉ, ଆଉ ଗୋଟେ ୱାର୍ଡ କହିଲେ।
ଡିଜାୟାର।
ହଉ, ୱାର୍ଡ ଚେଞ୍ଜ କଲେ, ଆଉ ଗୋଟେ ଇଂରାଜୀ ଶବ୍ଦ ଦିଅନ୍ତୁ।
ଡ୍ରିମ୍।
ହଁ।
ଡ୍ରିମ୍।
ଡ୍ରିମ୍।
ହଁ, ଶୁଭୁଛି କି ଆପଣଙ୍କୁ?
ନା, ଶୁଭୁନି।
ଓକେ, ଆଉ ଗୋଟେ ହିନ୍ଦୀ ୱାର୍ଡ ଦେଲେ, ହିନ୍ଦୀ ୱାର୍ଡ।
ମୋହବ୍ବତ।
ମୋହବତ।
ହେଇଗଲା।
ସତ କଥା କହିଲେ, ଶୁଭୁଛି ନା?
ନାଇଁ, ଶୁଭୁନି।
ଓଠ ବହୁତ ପଢିଛନ୍ତି ଆପଣ। ଓକେ, ଏବେ ଇଣ୍ଟରଚେଞ୍ଜ କରିବା। ଏବେ ଭାଇ ଆପଣଙ୍କ ପାଳିଆ। ପ୍ରଥମ ଶବ୍ଦ, ଓଡ଼ିଆ ଶବ୍ଦ।
ମାଣ୍ଡିଆ।
ମିଳିଲା।
ଆଉଥରେ କୁହନ୍ତୁ, କୁହନ୍ତୁ।
ମାଣ୍ଡିଆ, ମାଣ୍ଡିଆ।
ଭାଇନା।
ମାଣ୍ଡିଆ।
ଫାଇନାଲ।
ମାଣ୍ଡିଆ।
ବାଳିକା।
ହଉ, ଗୋଟେ ହିନ୍ଦୀ ଶବ୍ଦ କହିଲେ।
ଗୁଲାବୀ।
ଗୋଲାପୀ।
ଯାହା ଭାଉଜ ରୋଷେଇ କରିଥିବା ଗୋଟେ ଭଲ ଆଇଟମ କହିଲେ।
ତାର ମାଛ ବେସର, ମଟନ ବେଷ୍ଟ।
ଆଉ ମୁଁ ଶୁଣିଛି କଣ ଭାଇ ଭଲ ରୋଷେଇ କରନ୍ତି।
ସବୁ ରୋଷେଇ ଭଲ କରନ୍ତି, ତେଲ କିନ୍ତୁ ବହୁତ ପକାନ୍ତି।
ତେଲ ବହୁତ ପକାନ୍ତି। ଆଚ୍ଛା ଭାଇ, ଘରେ ଭାଉଜଙ୍କ ସହିତ ମିଶିଲି, ଝିଅ ସହିତ ମିଶିଲି, ଆଉ କିଏ କିଏ ଅଛନ୍ତି?
ବୋଉ, ମା ଅଛନ୍ତି।
ମୋ ସହିତ ତ ଅନେକ ଜାଗା ବୁଲିଲେ, କିଛି ମୋର ନିର୍ଦ୍ଦେଶକ ବନ୍ଧୁ, ରାଇଟର ବନ୍ଧୁ ଆଉ ମୋ ପରିବାର ସମସ୍ତଙ୍କୁ ଦେଖିଲେ। ଏବେ ମୁଁ ଆସିଛି ମୋର ପିଲାବେଳର ସାଙ୍ଗ, ମୋ ସୁଖ ଦୁଃଖର ସାଥୀ ପ୍ରଦୀପ ବାରିକ। ତାର ବାପା ନଥିଲେ, ମୋର ବାପା ନଥିଲେ। ସିଏ ତା ଜୀବନରେ ଅଲଗା ଷ୍ଟ୍ରଗଲ୍ କରିଛି ଆଣ୍ଡ ମୁଁ ମୋ ଜୀବନରେ ଅଲଗା ଷ୍ଟ୍ରଗଲ୍ କରିଛି। ମୁଁ କଳାକୁ ସାଥୀ କରି ଆଗେଇଲି, ସିଏ ବିଜନେସକୁ ପରସୁ କଲା। ତେଣୁ ସେ କହିବ, ମୁଁ ଆଉ କ'ଣ କହିବି?
ସାର୍ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ ନମସ୍କାର, ଭଲ ଅଛନ୍ତି ଉଭୟ? ଆପଣ ବିଭୂତି ଗଡ଼ନାୟକକୁ କେବେଠୁ ଜାଣିଛନ୍ତି?
+2 first year.
ଆଚ୍ଛା, କୋଉ କଲେଜରେ ପଢୁଥିଲେ?
ମହର୍ଷି।
ମହର୍ଷିରେ ପଢୁଥିଲେ। ଆଚ୍ଛା, ପ୍ରଥମ ଦିନର ମିଟିଂ, ସେ ଯୋଉ ପ୍ରଥମ ଫାର୍ଷ୍ଟ ଇୟରର ମିଟିଂ ଭିତରେ ଏଇ ଯୋଉ ବ୍ୟକ୍ତି ବିଶେଷ ଜଣେ ବସିଛନ୍ତି, ଏ ସଙ୍ଗୀତର କଥାଟା ଥିଲା ତାଙ୍କ ଭିତରେ ସେତେବେଳେ?
ଆଜ୍ଞା।
କ'ଣ ପାଇଁ ବିଭୂତି ଭାଇ ଭଲ ଲାଗିଲେ? କାହିଁ ଏଇ ଯୋଉ ଫ୍ରେଣ୍ଡସିପଟା କାହିଁ କଣ୍ଟିନ୍ୟୁ କଲା ଏତେ ବର୍ଷ?
ବହୁତ ସଫ୍ଟ ଆଉ ବିଶ୍ୱାସୀ, ବହୁତ ହେଲ୍ପିଂ ନେଚରର ପିଲା। ଗୋଟେ BSS cycle ଥିଲା। ତା ଦେହରେ ପଛପଟେ ବହି ଲଗେଇ ଯାଉଥିଲା। ଫାଷ୍ଟ ଆମେ ବନ୍ଧୁ ହେଇଥିଲୁ, ତା ବହିଟା ପଡ଼ିଗଲା। ରାଜଭବନ ଛକରେ ବହିଟା ପଡ଼ିଗଲା। ମୁଁ ନେଇକି ତାକୁ ଦେଇଥିଲି କଲେଜରେ।
ଭାଉଜ ବି ରହୁଥିଲେ, ସେ ବହୁତ ସାନ ଥିଲେ ସେତେବେଳେ। ତାର ବି ଲଭ୍ ମ୍ୟାରେଜ। ତ ଗୋଟିଏ କଲୋନୀରେ ରହୁଥିଲୁ। ଆମ ଦି ଜଣଙ୍କର ଲାଇଫ ଏକା ଭଳିଆ ଥିଲା।
ମନେ ଅଛି, +2 ସେକେଣ୍ଡ ଇୟରରେ ଥରେ ମାଉସୀଙ୍କର କାନରେ ବିକିକି ଗୋଟେ ପିଆନୋ କିଣିଥିଲା 1800 ଟଙ୍କା। ବାପୁଜୀ ନଗର ମୁନା ଭାଇ ଦୋକାନରୁ। ସେତିକି ବେଳଠୁ ମୁଁ ଜାଣିଥିଲି ଆର ମ୍ୟୁଜିକ୍ ପ୍ରତି ବହୁତ ୱିକ୍ ଅଛି। ତାପରେ ସେ ଗ୍ରାଜୁଏସନ୍, MCA ସେ ଲାଇନରେ ଚାଲିଲା, ମ୍ୟୁଜିକ୍ ସହିତ ଚାଲିଲା। ଏମିତି ଫିଲ୍ମ ଦେଖେ, ଇଏ କରେ, ସେ ସେମିତି ବାଳୁଙ୍ଗା ମିନିଆ ଝିଅ ପିଲାଙ୍କୁ ଟିକେ ଲାଇନ୍ ମାରେ, କଥାବାର୍ତ୍ତା କରେ।
ମାନେ ଟିକେ ଟିକେ ମାରନ୍ତି ନାଇଁ କି?
ସେତେବେଳକୁ ତା ଝିଅ ସେତେବେଳକୁ, ଏବେ ଯାହାକୁ ବାହା ହେଇଛି ସେତେବେଳକୁ ରୋଜି ଭାଇ ସେତେବେଳେ ତାର ଲଭ୍।
ଆଚ୍ଛା, ମାନେ ରୋଜି ଭାଉଜଙ୍କ କଥା। ହଁ, ସେତେବେଳେ ସେଟିଂ ହେଇଗଲାଣି ଆଉ।
ହଁ, ଜଷ୍ଟ ଆମ ଦିଟା ଘର ଛାଡ଼ିକି ରୋଜି ଘର।
ଆଚ୍ଛା, ଆପଣ କେମିତି କଣ ସାହାଯ୍ୟ କରୁଥିଲେ? ଆପଣ ବି ଚିଠି ଫିଟି ନେଇକି ଯାଉଥିବେ ତ?
ଚିଠି ସେତେବେଳେ ଥରେ ଦେଇଛି, କିନ୍ତୁ ସବୁବେଳେ ପାସ୍ରେ କଥା, ସେ ଛିଡ଼ା ହେଇଥିବ ରୋଜି, ମୁଁ କହିଦେଇକି ପଳେଇବି, କୁନା ଠିକ୍ ଅଛି।
ଏମିତି କିଛି ଗୀତ ମନେ ଅଛି ସାଙ୍ଗଙ୍କର?
ହଁ, ସେ ଯୋଉ ମନେ ପଡ଼େ ଆଜି ମୋର ପିଲାଦିନ କାହାଣୀ, କଣ୍ଢେଇ ରାଣୀ ଥିଲା
ତୋ କଣ୍ଢେଇ
ରାଣୀ।
ଓଲଟା ହେଇଗଲା।
ଓଲଟା।
ହଁ, ଚଳିବ, ଆପଣ କଣ୍ଢେଇ ତ ରାଣୀ ଆଉ। ଆଚ୍ଛା ବିଭୂତି, ଆପଣଙ୍କୁ ଗୋଟେ ସତ କଥା, ମାନେ ସମସ୍ତେ ବସିଛେ, କୋଉଠି ନା କୋଉଠି ଅଭିମାନ ହୁଏନି ଯେ ଆପଣ ଇଣ୍ଡଷ୍ଟ୍ରିକୁ ଯେତିକି ଅବଦାନ ଦେଇଛନ୍ତି, you are still underrated, ଆପଣଙ୍କୁ ସେତିକି ହୁଏତ ମର୍ଯ୍ୟାଦା ମିଳିନି, ବେଳେବେଳେ ଆପଣଙ୍କୁ ଲାଗେ କି?
I don't believe in that concept that I am underrated, I am overrated, I am targeted. ତ I don't believe in this concept. ତ ଏଠି ଘଟଣାଟା ହେଉଛି ମୁଁ କ'ଣ କରିକି ଗଲି ଆଣ୍ଡ ଆଜି ନ ହଉ 50 ବର୍ଷ ପରେ ଯଦି ପୁଣି ଜେନେରେସନ୍ ମୋତେ ଖୋଜିଲା, ଇନ୍ସପାୟାର ହେଇକି, ଯେମିତି ଖୋକା ଭାଇଙ୍କୁ ଆମେ ଇନ୍ସପାୟାର ହେଇକି ତାଙ୍କ ଲିଗାସିକୁ ଆଜି କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରୁଛୁ, ଯଦି if somebody one at least will come up with to carry my legacy, then I will be the my soul will be happy in the what you will say heaven. କୌଣସି ଲୋକ ଏକ୍ସପେକ୍ଟେସନରେ କାମ କରେନି। At least artist.
ଭାଉଜ, ଆପଣ କ'ଣ କହିବେ?
କୁନା ଭାଇଙ୍କୁ ତ ମୁଁ ବହୁତ ପିଲାବେଳୁ ଜାଣିଛି, ମାନେ ଆମେ ସେଇ ଗୋଟିଏ ଲେନ୍ରେ ହିଁ ରହୁଥିଲୁ ଆଉ
ଆଚ୍ଛା, ଆପଣ ଦି ଜଣ ବାହାଘରଟା ବି ସେଟିଂ କରିଛନ୍ତି କି?
ନାଇଁ।
ସେ ବହୁତ ଡାଉନ୍ ଟୁ ଆର୍ଥ ଆଉ ବହୁତ ଫ୍ରେଣ୍ଡଲି, ମାନେ ଯୋଉ ବି ମାହୋଲରେ ପହଞ୍ଚି ଗଲେ ସେ ମାହୋଲର ପୁରା ଚେଞ୍ଜ ହେଇଯାଏ ପୁରା। ବହୁତ କମେଡି କରନ୍ତି, ଭଲ ଗାଆନ୍ତି ତ ବହୁତ ବଢ଼ିଆ ଡ୍ୟାନ୍ସ ବି କରନ୍ତି।
ବିଭୂତି, ଟିକେ କବିତାରେ ଯଦି କାର୍ଯ୍ୟକ୍ରମ ସାରି ଆମେ ଭାବୁଛି ଦର୍ଶକମାନେ ଖୁସି ହେବେ।
କବିତାରେ କିଛି ନିଜ କଥା କହିଦେଉଛି। ଜୀବନର ସବୁ ବ୍ୟଥା ଲୁଚେଇଛି ମୋ ନୀରବତା, ଜୀବନର ସବୁ ବ୍ୟଥା ଲୁଚେଇଛି ମୋ ନୀରବତା। କିଛି ସ୍ମୃତି ମହରଗ, କିଛି ସ୍ମୃତି ଶସ୍ତା, କିଛି ବ୍ୟକ୍ତ ଆଉ ଅବ୍ୟକ୍ତ ମୋ ମନର ଅକୁହା କଥା। ବନ୍ଧୁର ବନ୍ଧୁତା, ବାନ୍ଧବୀର ପ୍ରୀତି, ପୃଥିବୀର ଆବର୍ତ୍ତନ, ଅତୀତର ଭୁଲ ବୁଝିବା ଆଗରୁ ସରିଯାଏ ବର୍ତ୍ତମାନ। କଥା ତ ଏତିକି, ଜୀବନ କେତିକି, କାହିଁ ଆଉ ଏତେ ଚିନ୍ତା, କିଛି ବ୍ୟକ୍ତ ଆଉ ଅବ୍ୟକ୍ତ ମୋ ମନର ଅକୁହା କଥା। Thank you very much.
ଚମତ୍କାର ସାର୍, ଆପଣଙ୍କୁ ଅଶେଷ ବଧେଇ, ଭାଉଜକୁ ଆପଣଙ୍କୁ ଅଶେଷ ବଧେଇ ସମୟ ଦେଇଥିବାରୁ ନ୍ୟୁଜ୍ 7 ଟିମ୍କୁ। ଏଇ ଖୁସିରେ ଆମ ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଉପହାର ଏବଂ ଏ ମୋମେଣ୍ଟଟାକୁ କ୍ୟାପଚର କରିବା ଗୋଟେ ସୁନ୍ଦର ସେଲ୍ଫି ସହିତ।